ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗର ବଦଳିବ ରୂପରେଖ। ବିଭିନ୍ନ ଉନ୍ନତିମୂଳକ କାମ କରିବ ଭୁବନେଶ୍ୱର ମହାନଗର ନିଗମ। ଆଜି ବିଏମ୍ସି କାର୍ଯ୍ୟାଳୟରେ ମେୟରଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସ୍ଥାନୀୟ ବିଧାୟକ ସୁରେଶ ରାଉତରାୟ, ସରପଞ୍ଚ ଯୋଗ ଦେଇଥିଲେ। ନୂଆ ଡ୍ରେନ୍ ନିର୍ମାଣ, ରାସ୍ତା ସହିତ ପଞ୍ଚାୟତର ଅନ୍ୟ ଉନ୍ନୟନମୂଳକ କାମ କରାଯିବ। ଏନେଇ ପ୍ରକଳ୍ପ ପ୍ରସ୍ତୁତ ସରିଥିବା ବେଳେ ଖୁବ୍ ଶୀଘ୍ର ବ୍ୟୟ ଅଟକଳ କରାଯିବ। ପୂର୍ବରୁ ଦାରୁଠେଙ୍ଗ ଅଞ୍ଚଳରେ ବର୍ଜ୍ୟ ଗଦା ହେଉଥିବାରୁ ଅଞ୍ଚଳର ବିକାଶ ଦିଗରେ ପଦକ୍ଷେପ ନେବେ ବୋଲି ବିଏମ୍ସି ସ୍ଥାନୀୟ ଅଧିବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। ସ୍ଥାନୀୟ ଜନପ୍ରତିନିଧି ଦେଇଥିବା ପ୍ରସ୍ତାବ ମୁତାବକ ପ୍ରକଳ୍ପ କାମ ହାତକୁ ନେବ ବିଏମ୍ସି। ଚଳିତ ବର୍ଷ ମେ 17ରୁ ବିଏମ୍ସି ପକ୍ଷରୁ ଦାରୁଠେଙ୍ଗରେ ଅଳିଆ ପକାଇବା ବନ୍ଦ ରହିଛି।
ଗୋଟେ ଥିଲା ଯେ ଏ ପଞ୍ଚାୟତ ଭୁବନେଶ୍ୱରକୁ ଲାଗିକି ରହିଛି, ଅଥଚ ଏଠି ରାସ୍ତାଘାଟ କିଛି ମଧ୍ୟ ଭଲ ନାହିଁ, ଡ୍ରେନ୍ ନାହିଁ, ଲାଇଟ୍ ନାହିଁ। ତେଣୁ ସେସବୁ ଗାଁ ପଞ୍ଚାୟତର ସମସ୍ତ ରୋଡ଼ ଏବଂ ତା ରୋଡ଼ର ଡେଭଲପମେଣ୍ଟ, ତାର ଡ୍ରେନେଜ୍ ଏବଂ street light, solar street light, ସେଇଟା ମଧ୍ୟ ବିଏମ୍ସି ତରଫରୁ କରାଯିବ। ଏବଂ ତା ସହିତ ବାଲୁଙ୍କେଶ୍ୱର ମନ୍ଦିର ଯେଉଁ ରହିଛି ପଞ୍ଚାୟତରେ, ସେ ମନ୍ଦିରର ପାଖ ଚତୁଃପାର୍ଶ୍ୱକୁ ଡେଭଲପ୍ କରିବା ସହିତ ପାଖରେ ଥିବା ଯେଉଁ ପଣ୍ଡ, ତାର ମଧ୍ୟ ପୁନରୁଦ୍ଧାର କାର୍ଯ୍ୟ କରାଯିବ।
ସେ ଗ୍ୟାସ୍କୁ କାଉଣ୍ଟର କରିବା ପାଇଁ ଆମ ରାସ୍ତା, ଡ୍ରେନ୍, ପୋଖରୀ ଏବଂ ହସ୍ପିଟାଲ ଏସବୁ କାମ ତ୍ୱରାନ୍ୱିତ କରାଯିବ। ତୁରନ୍ତ କାମ ଆରମ୍ଭ ହେବ ଏବଂ ସେଥିପାଇଁ ମଧ୍ୟ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ହେଇଛି, କିନ୍ତୁ ଗ୍ୟାସ୍ ନ ହେବ, ବାସ୍ନା ନ ହେବ, ଲୋକଙ୍କର କ୍ଷତି ହେବନି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ସବୁ ପ୍ରକାର ଅର୍ଥ ବ୍ୟବସ୍ଥା କରିଛନ୍ତି। ତୁରନ୍ତ କାମ ଆରମ୍ଭ ବୋଲି ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି।